କେମିତି ହେବ କ୍ଲାସ୍? ସାଙ୍ଗସାଥୀଙ୍କ ସହ ବସି ପଢ଼ିପାରିବେ କି ଛାତ୍ରଛାତ୍ରୀ? ପୁଣି କୋଳାହଳରେ ଭରିବ କି ସ୍କୁଲ କ୍ୟାମ୍ପସ? ଏସବୁ ପ୍ରଶ୍ନ ଏବେ ଅସମାହିତ ହୋଇଥିବା ବେଳେ ଆଶ୍ୱସ୍ତ କରିଛି ଏନ୍ସିଇଆରଟିର ପ୍ରସ୍ତାବ। ସ୍କୁଲରେ ଅଡ୍-ଇଭିନ୍ ଫର୍ମୁଲା ଲାଗୁ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଜୁଲାଇ ବେଳକୁ ଦେଶର ସବୁ ସ୍କୁଲ ଖୋଲିବା ନେଇ ଆଶା କରାଯାଉଛି। ତେଣୁ ସ୍କୁଲ ଖୋଲିଲେ ଯୁଗ୍ମ ତାରିଖ ଦିନ ଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। ପରଦିନ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ପାଠ ପଢ଼ିବେ। ଫଳରେ ସ୍କୁଲକୁ 50% ଛାତ୍ରଛାତ୍ରୀ ଆସିବେ। ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ପାଠପଢ଼ା ସମ୍ଭବ ହୋଇପାରିବ। ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଯୁଗ୍ମ ଅଯୁଗ୍ମର ଯେଉଁ ବ୍ୟବସ୍ଥା, ଯେଉଁ ସଜେସନ୍ ଏନ୍ସିଇଆରଟି ଦେଇଛି ମିନିଷ୍ଟ୍ରିକୁ, ମୁଁ ସେଟା କହିବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। କାହିଁକି ସବୁ ପିଲା ୟାର ଲାଭ ନେଇପାରିବେ, ଯଦିଓ ସବୁ ସମୟରେ ସେମାନେ ତାର ଲାଭ ନେଇପାରିବେନି। ଯେଉଁ ସମୟରେ ସେମାନେ କ୍ଲାସରୁମ୍କୁ ଯାଇନଥିବେ, ଯେଉଁଦିନ ଆସିନଥିବେ, ସେଟା ତାକୁ ପୂରଣ କଲା ପରେ ନେକ୍ସଟ ଦିନ ପୁଣି ଆସିବେ।
ଲକଡାଉନ ଆରମ୍ଭରୁ ଛାତ୍ରଛାତ୍ରୀମାନେ ଘରେ ରହିଛନ୍ତି। ପାଠପଢ଼ା ଠପ୍ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ କିଛି ଛାତ୍ରଛାତ୍ରୀ ଅନଲାଇନ ମାଧ୍ୟମରେ ପାଠ ପଢୁଛନ୍ତି। କିନ୍ତୁ ଏହି ବ୍ୟବସ୍ଥାରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବା ଅସମ୍ଭବ ହୋଇପଡ଼ିଛି। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଡାଉଟ୍ କ୍ଲିୟର କରିବା ଅସମ୍ଭବ ହୋଇପଡ଼ୁଛି। ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ହେବା ଅପେକ୍ଷା ଦିନେ ଛାଡ଼ି ଦିନେ ସ୍କୁଲ ଗଲେ ପିଲାମାନେ କିଛି ଶିକ୍ଷା ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଅଭିଭାବକ।
ହଁ, ସୁବିଧା ତ ନିଶ୍ଚୟ ହେବ, କିନ୍ତୁ ଯୁଗ୍ମ ଯେତେବେଳେ ସଂଖ୍ୟା ପିଲାମାନେ ଯିବେ, ସେଟା ଘରେ ରହିକି ପାଠ ପଢ଼ୁଛନ୍ତି, କିନ୍ତୁ ସ୍କୁଲ ଗଲେ ସାର୍ଙ୍କ ପାଖରେ ଟିକେ ବେଶୀ ଭଲ ପଢ଼ିବେ। ଆଉ ସେଇ ତ ଏବେ ଅନଲାଇନ୍ରେ ତ ପଢ଼ୁଛନ୍ତି, କିନ୍ତୁ ସାର୍ଙ୍କ ପାଖକୁ ଗଲେ ଆଉ ଟିକେ ଭଲ ପଢ଼ିବେ ବୋଲିକି ଆଶା ଅଛି। ଆଉ ହଁ, ଭଲ ହେବ। ଦିନେ ଛାଡ଼ି ଦିନେ ହଉ ପଛେ ସେ ସାର୍ଙ୍କ ପାଖରେ ଯାଇକି ତ ହେଲେ ପଢ଼ିବେ, କିଛି ବୁଝି ତ ପିଲାମାନେ ପାରିବେ ନା।
ଏଇଟା ବଢ଼ିଆ ହେବ ଆଜ୍ଞା। ଏଇଟା ପିଲାଙ୍କ ପାଇଁ ବହୁତ ସୁବିଧା ହେବ। କାହିଁକି ଏ ତ ସ୍କୁଲ ବନ୍ଦ ହେଇ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଏଇ ସୁବିଧା ଏଇଟା ହେଲେ ବହୁତ ବଢ଼ିଆ ହେବ। ଏଇଟା ପିଲା ପାଠ ପଢ଼ିପାରିବେ। ସ୍କୁଲ ବି ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ତାପରେ ଏବେ ଯେଉଁ ବନ୍ଦ ହେଲା, ପିଲା ପାଠ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି କି ଟ୍ୟୁସନ୍ ଯାଇପାରୁନାହାନ୍ତି, ଯେଉଁ ଫଳରେ ବେଶୀ ଚଗଲାମି ହେଉଛନ୍ତି। ତେଣୁ ଇଏ ଗୋଟେ ସୁବିଧା ହେଲେ ଯାହାର ଟିକେ କଣ୍ଟ୍ରୋଲ ହେଇକି ରହିବେ।
ସେପଟେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ କଥାବାର୍ତ୍ତା ପାଇଁ ପାଠ୍ୟକ୍ରମକୁ ଡିଜିଟାଇଜ୍ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏନ୍ସିଇଆରଟି ଏଥିପାଇଁ ସ୍ୱତନ୍ତ୍ର ମ୍ୟାଟେରିଆଲ ଏବଂ ଲାଇଭ୍ ଇଣ୍ଟରାକ୍ସନ ବିଷୟବସ୍ତୁ ପ୍ରସ୍ତୁତ କରିବାକୁ ଯୋଜନା କରିଛି। ଇଚ୍ କ୍ଲାସ୍ ୱାନ୍ ଚ୍ୟାନେଲ ଯୋଜନାରେ ଏହାକୁ ଟିଭି ମାଧ୍ୟମରେ ପ୍ରସାରଣ କରାଯାଇପାରିବ ବୋଲି ପରିଷଦ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଜଣାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।